ଇଏ ଗ୍ରାଉଣ୍ଡ ଫ୍ଲୋରର ସ୍ଥିତି ଯଦି ଆପଣ ଦେଖୁଛନ୍ତି, ଏ ଘରର ଯେତକ ଆସବାବପତ୍ର ଇଏ କାଲି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏଠି ଯାହା ଆପଣ ଦେଖୁଛନ୍ତି ସବୁ କିଛି ସ୍ପେୟାର ପାର୍ଟସ୍ ଥିଲା। ପାଣି ଏବେ ବି ରହିଛି, ମଟାଳ ମାଟି, ଚାଲିବା ମଧ୍ୟ କଷ୍ଟକର ହେଉଛି, କାରଣ କେତେବେଳେ ବି ଗୋଡ଼ ଖସିଯିବାର ଚାନ୍ସ ରହିଛି। ପୁରା ଘରେ ଆପଣ ଦେଖୁଥିବେ ସବୁ ଜିନିଷ ଯାହା ବି ଆଖି ଆଗରେ ଦେଖାଯାଉଛି ସବୁ ଯାକ ଇଏ ଯେଉଁ ପାଣିରେ କେମିତି ଭାବରେ ବୁଡ଼ିକି ଯିବା ଦ୍ୱାରା। ଜଣେ ଲୋକ ରହିଛନ୍ତି ଆଜ୍ଞା, ଆପଣ ଏଇଠି ରହୁଥିଲେ ବୋଧେ, ଭଡ଼ା ନେଇଥିଲେ ଆଜ୍ଞା। ଇଏ ମାନେ ପୁରା ସାମାନ ଯେମିତି ଭାବରେ ତ ପୁରା ନଷ୍ଟ ଆଜ୍ଞା ବୋଧେ। କେତେ ଟଙ୍କାର ପ୍ରାୟ ହବ ଆମେ ଯାହା ଦେଖୁଛୁ, କ'ଣ କ'ଣ ସାମଗ୍ରୀ ଥିଲା?
ମିନିମମ୍ ମ୍ୟାଡ଼ାମ୍, ଏଗୁଡ଼ା ସବୁ ଆସେସରି ଆଇଟମ୍ ବାଇକ୍ର, ଟୁ ହ୍ୱିଲର୍ ପାର୍ଟସର ତ ମିନିମମ୍ 10-12 ଲକ୍ଷ ଟଙ୍କାର ଜିନିଷ ଷ୍ଟକ୍ ଥିଲା।
ଆଜ୍ଞା,
ତ ଅଚାନକ ବର୍ଷା ହେବା ସମୟରେ ଏଗୁଡ଼ା ସବୁ ଏମିତି ଘଟିଛି ଆଉ।
ଏକ୍ସପେକ୍ଟ କରିଥିଲେ କେବେ ଏମିତି ପାଣି ଆସେ ନା କେମିତି?
ନା ଏତେ।
କେତେ ବର୍ଷ ହେଲାଣି ଭଡ଼ା ବୋଧେ ଆପଣ ନେଉଛନ୍ତି ଏଇଟା ଆଜ୍ଞା?
ହଁ, 3 ବର୍ଷ ହେଲା ଏବେ ଏଇଠି କଲୋନୀରେ ରହିବାର।
ହଁ, 3 ବର୍ଷ ଭିତରେ କେବେ ପାଣି ଦେଖିଛନ୍ତି ଆଜ୍ଞା?
ତ ନା, ଏମିତି କେବେ ହେଇନି। ତ ଏତେ ମାତ୍ରାରେ ହେବ ବି ବିଶ୍ୱାସ ନଥିଲା। ଘର ମାଲିକ ଫୋନ୍ କରିବା ସମୟରେ ବି କହିଲେ ଏମିତି ପାଣି ହେଇଛି। ମୁଁ କହିଲି ହଁ, ଟିକେ ହେଇଥିବ ଯଦି କିଛି ଅସୁବିଧା ନାହିଁ। ତ ଏତେ ମାତ୍ରାରେ ହେଇଥିବ ବୋଲି କେବେ ବି ବିଶ୍ୱାସ ହେଉନଥିଲା। ଆଉ ଆସିକି ସକାଳେ ଦେଖିବାର ଅବସ୍ଥାରେ ବହୁତ ଦୁଃଖ ଲାଗୁଛି। ନା କ'ଣ କରିବି କିଛି।
କେମିତି ମାନେ ବର୍ତ୍ତମାନ ମୁଁ ଟିକେ ଆଉ ଟିକେ ଜିନିଷ ଦେଖିବା। ଏଇ ସବୁ ଜିନିଷ ଗୁଡ଼ା ଭାଇ, ଏଇଟା କ'ଣ ସବୁ ଜିନିଷ ରହିଛି?
ସିଟ୍ କଭର୍, ଏସବୁ ବାଇକ୍ର ସବୁ ସିଟ୍ କଭର୍, ବାଇକ୍, ସ୍କୁଟି ସବୁ
ବାଇକ୍ର ସିଟ୍ କଭର ଇଏ ବି ସବୁ ଆଜ୍ଞା। ମୋ ସହିତ ନିର୍ମଳ ରହିଛନ୍ତି, ଆପଣ ଦେଖିବେ ସବୁ ଏଭ୍ରିଥିଙ୍ଗ ଯାହା ଆପଣ ଦେଖିବେ ସବୁ କିଛି ଭିଜି ଯାଇଛି।
ଦେଖିବେ, ସିଟ୍ କଭର୍ ସବୁ ଦେଖିବେ।
ଆଚ୍ଛା, ଇଏ ସିଟ୍ କଭର ଭିଜିବା ଦ୍ୱାରା ବର୍ତ୍ତମାନ ଇଏ ବି ବୋଧେ ଏକ ପ୍ରକାର ଲସ୍ ଯଦି ଆମେ କହିପାରିବା
ହଁ ମ୍ୟାଡ଼ାମ୍, ଇଏ ପୁରା ତ ଲସ୍ ହେବ, କାରଣ ସେ ବର୍ଷାରେ ଓଦା ହେଇକି ରହିଲା ମାନେ ଏଗୁଡ଼ା ସବୁ ଡ୍ୟାମେଜ୍ ହେଇଯିବ, ଆଉ କିଛି କାମରେ।
ଆଜ୍ଞା। ବର୍ଷାରେ ଓଦା ହେଇକି ଡ୍ୟାମେଜ୍ ଆଜ୍ଞା।
ହଁ,
କହିବାକୁ ଗଲେ ଆପଣ 2-3 ବର୍ଷର ବୋଧେ ଯେତିକି ପୁଞ୍ଜି ଆପଣ ବିଜନେସ୍ କଲା ପରେ ସମ୍ଭାଳିଥାନ୍ତେ ବୋଧେ ସେତିକି ବର୍ତ୍ତମାନ ଏତେ ବଡ଼ ଲସ୍।
ସବୁ ଆଜ୍ଞା ଲସ୍, ସବୁ ଲସ୍ ଆଜ୍ଞା ଏସବୁ।
ଇଏ ଯେତିକି ଆଣିଥିଲେ ୟାର ପଇସା ସୁଝା ବି ସରିନଥିବ ବୋଧେ ମୁଁ ଭାବୁଛି ଯେତିକି ଆଜ୍ଞା।
ନା, କମ୍ପ୍ଲିଟ୍ ହେଇନି ଆଜ୍ଞା। ଟାଇମ୍ କିଛି ଦେଇଥିଲେ ତ କମ୍ପାନୀ ମାନେ ଟାଇମ୍ ଦେଇଥିଲେ, ତା ଭିତରେ ପିରିୟଡ଼ ଭିତରେ ସବୁ ମାନେ ପେମେଣ୍ଟ କରିବା ପାଇଁ ପଡ଼ିବ।
ହଁ, ମାନେ ଆପଣ ଆଣିକି କାହାକୁ ବିକିଲେ ତ ତାପରେ ପୁଣି ପେମେଣ୍ଟ କରିବେ, ବୋଧେ ଏଇସବୁ ପ୍ରୋସେସ୍ ଥିବ ଆଜ୍ଞା।
ହୁଁ, ହଁ, ସେଲ୍ ହେଲା ପରେ, ବିଜନେସ୍ ହେଲା ପରେ ତାପରେ ତାଙ୍କୁ ପେମେଣ୍ଟ କରାଯାଏ କିଛି ଦିନ ଟାଇମ୍ ମାଗିକି।
କେତେ ଦିନ ହେଲା ଆଣିକି ତାକୁ ରଖିଥିଲେ ଷ୍ଟକ୍ କରିକି?
ଇଏ ମିନିମମ୍ ତ ଷ୍ଟକ୍ ତ ଏମିତି ଆସେ ଯାଏ ସବୁବେଳେ, ରେଗୁଲାରଲି ପ୍ରତି ସପ୍ତାହରେ ଆସେ ଯାଏ। ଏ ତ ଏବେ ଆସିଥିଲା, ପରଦିନ ଷ୍ଟକ୍ ଆସିଥିଲା, 12-15 ପ୍ୟାକେଟ୍ ଆସିଥିଲା, 15 ପ୍ୟାକେଟ୍ ଆସିଥିଲା ଏକାବେଳେ।
ଭାଇ, କହିବା କଥା ନୁହେଁ, କିନ୍ତୁ ଯେତେବେଳେ ଦେଖିଲେ ମାନେ କେମିତି ଆକ୍ଚୁଆଲି ଲାଗିଲା? ମୁଁ ଆପଣଙ୍କ ମୁହଁ ଦେଖି ଜାଣିପାରୁଛି ଆଜ୍ଞା।
କ'ଣ କହିବ, ମୁହଁ ତ ଦେଖୁଛନ୍ତି, ଆଉ କହିପାରିବିନି, ଭାଷା କିଛି ନାହିଁ କହିବାର, କ'ଣ କରିବା।
କୋଉଠୁ ଆସିକି ଆପଣ ବିଜନେସ୍ କରନ୍ତି ଭୁବନେଶ୍ୱର?
ଆମର ଆଜ୍ଞା ଜଟଣୀ, ଜଟଣୀ ଆଡ୍ରେସ୍।
ଆପଣ ଜଟଣୀ ଆଜ୍ଞା। ଘର ବର୍ତ୍ତମାନ କେତେ ଟେନସନରେ ଯଦି ଦେଖିବା, ପରିବାର ଲୋକ ଅଛନ୍ତି କି ନାହିଁ?
ହଁ, ସମସ୍ତେ ଅଛନ୍ତି, ଜାଣିନାହାନ୍ତି ସେ ଯେହେତୁ ଏତେ ହେଇଛି ବୋଲି। ଏବେ ପଠେଇଲି ଫଟୋ ଦେଖିକି ଯାହା କ'ଣ କରିବା, ଯାହା ହେବାର ଥିବ।
ଆଜ୍ଞା, ଆପଣ ଶୁଣୁଥିଲେ, ଯଦି ଦେଖିବା କଥା ତ କହୁଛନ୍ତି କିନ୍ତୁ ମନ ଭିତରର କୋହକୁ କୋଉଠି ନା କୋଉଠି ଚାପିଛନ୍ତି, କାରଣ ଯାହାର ବି କ୍ଷତି ହେଇଛି ଆମେ ଯଦିଓ ଗଣମାଧ୍ୟମ ହିସାବରେ ଏହାକୁ ଦେଖାଉଛୁ, କିନ୍ତୁ ଇଏ ଯେଉଁ ବଡ଼ ଧରଣର କ୍ଷତି ହେଇଛି ଆକୁ ଭରପାଇ କରିବା ଏତେ ସହଜ ନୁହେଁ, କାରଣ ପାଖାପାଖି ଆମେ ଯଦି କହିବା 12 ଲକ୍ଷ ଟଙ୍କାର ସାମାନ ଥିଲା। ଇଏ ସବୁ କିଛି ଯୋଉଠି ଯୋଉଠି ଆପଣଙ୍କର ନଜର ପଡ଼ିବ ସବୁ ଜିନିଷ ବର୍ତ୍ତମାନ କାଦୁଅ ଚଢ଼ିଯାଇଛି, କେବଳ ପାଣିରେ ଭିଜିନି, କାଦୁଅ ଚଢ଼ିଯାଇଛି। ଆକୁ କେମିତି ଭାବରେ ବର୍ତ୍ତମାନ ତାକୁ ବାହାର କରିବେ, ସଫା କରିବେ, ଆକୁ ପୁଣି କିଛି ରିୟୁଜ୍ ହେଇପାରିବ କି ନାହିଁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଅଧିକାଂଶ ଜିନିଷ ଯଦି ଆମେ ଦେଖିବା, ମୁଖ୍ୟତଃ ଯେଉଁଗୁଡ଼ା ସ୍କୁଟି ଆଉ ବାଇକ୍ର ଯେଉଁ ସିଟ୍ କଭର ଥିଲା ସିଏ ଯେହେତୁ ପାଣିରେ ଭିଜି ଯାଇଛି, ତେଣୁକରି ଆକୁ ଆଉ ପୁନଃ ବ୍ୟବହାର ଉପଯୋଗୀ ନ ହେଇପାରେ ଏକଥା ମଧ୍ୟ ସେ କହୁଛନ୍ତି। କିନ୍ତୁ ଯେଉଁ ଘଟଣାକ୍ରମ ଘଟିଛି ଇଏ ନିଶ୍ଚିତ ରୂପରେ ଯାହାର କ୍ଷତି ହେଇଛି ସେ ହିଁ ବୁଝିପାରିବ। କିନ୍ତୁ ଏ ସବୁ ଦର୍ଶାଉଛି କି କାଲି ଯେଉଁଭଳି ଭାବରେ ବର୍ଷା ହେଲା, ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏଭଳି ଭାବରେ ପାଣି ପଶିବା ଦ୍ୱାରା ଅନେକ ଲୋକଙ୍କର ମାନେ ଲକ୍ଷାଧିକ ଟଙ୍କାର ଯଦି ଆମେ କହିପାରିବା କ୍ଷତି ହେଇଛି, ଏବଂ ଯେଉଁଥିପାଇଁ ହିଁ ଗୋଟେ ବଡ଼ ଧରଣର ସମସ୍ୟା ବର୍ତ୍ତମାନ ଉପୁଜିଛି। କେଉଁ କେଉଁ ଅଞ୍ଚଳକୁ ବିଏମ୍ସି କିଭଳି ଭାବରେ ମାନେ ଯେଉଁଠି ଜଳ ନିଷ୍କାସନ କଥା କୁହନ୍ତୁ କିମ୍ବା ଯେଉଁ ଡ୍ରେନେଜ୍ ସମସ୍ୟା ଅଛି ତାକୁ କେମିତି ଭାବରେ ଦୂରୀଭୂତ କରାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଲଟିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।